Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍କିନ୍ ଲାଇଟନିଂ, ସ୍କିନ୍ ବ୍ରାଇଟନିଂ, ରଙ୍ଗ ଗୋରା କରିବାର ଏକ ବହୁତ ଭଲ ଘରୋଇ ଉପଚାର। ତ ଯଦି ଆପଣଙ୍କ ସ୍କିନ୍ ଅନଇଭେନ୍ ହେଇଯାଇଛି, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ତ ସେହି ପ୍ରୋବ୍ଲେମକୁ ମଧ୍ୟ ଧୀରେ ଧୀରେ ଦୂର କରିବ। ଏବଂ ଏଥିପାଇଁ ଆପଣଙ୍କୁ ବାହାରକୁ ଯାଇକି କୌଣସି ବି ଜିନିଷ ଆଣିବା ଆବଶ୍ୟକ ନାହିଁ। ସବୁ ଜିନିଷ ଆପଣଙ୍କୁ ଆପଣଙ୍କ କିଚେନ୍ରେ ହିଁ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଏହି ହୋମ୍ ରେମେଡ଼ିକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started.
ତ ଏ ସ୍କିନ୍ ହ୍ୱାଇଟନିଂ ଏବଂ ଲାଇଟନିଂ ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର ନାଲି ମସୁର ଡାଲି। ନେକ୍ସଟ ଯେଉଁ ଆପଣଙ୍କୁ ଦରକାର ତାହା ହେଉଛି 2 ଚାମଚ ଚାଉଳ, ମାନେ ରାଇସ୍। ଚାଉଳ କେଉଁ ବି କ୍ୱାଲିଟିର ହେଲେ ଚଳିବ। ଆପଣ ଯେଉଁଟା ଘରେ ୟୁଜ୍ କରନ୍ତି, ଯେଉଁଟା ବନାନ୍ତି, ବ୍ରାଉନ୍ ରାଇସ୍ ହେଲେ ଚଳିବ, ହ୍ୱାଇଟ୍ ରାଇସ୍ ହେଲେ ଚଳିବ, ବାସୁମତୀ ହେଲେ ଚଳିବ। ଆପଣ ତାହାକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଚାଉଳରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ ଏବଂ ତାହା ସହିତ ଏହା ରଙ୍ଗ ଗୋରା କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ ଏବଂ ସ୍କିନ୍କୁ ଟୋନିଂ ମଧ୍ୟ କରିଥାଏ। ନେକ୍ସଟ ଆପଣ ଏଥିରେ ଆଡ଼୍ କରିବେ 7ରୁ 8ଟି ବାଦାମ, ମାନେ ଆଲମଣ୍ଡସ୍। ବାଦାମରେ ଭିଟାମିନ୍ ଇ ଭରପୁର ମାତ୍ରାରେ ଥାଏ ଏବଂ ଭିଟାମିନ୍ ଇ ଆମକୁ ଭିତରୁ ହିଁ ପୋଷଣ ଦେଇଥାଏ ଏବଂ ସ୍କିନ୍ର ଗ୍ଲୋକୁ ମଧ୍ୟ ବହୁତ ବେଶୀ ବଢ଼େଇ ଦେଇଥାଏ। ଏବଂ ଏଥିରେ ସ୍କିନ୍ ଲାଇଟନିଂ ଏବଂ ବ୍ରାଇଟନିଂର ପ୍ରପର୍ଟିଜ୍ ଥାଏ ଏବଂ ତାହା ସହିତ ଏହା ସ୍କିନ୍ ଉପରେ ଗୋଟେ ମାଇଲ୍ଡ ସ୍କ୍ରବ୍ ଭଳିଆ କାମ କରିଥାଏ ଏବଂ ଯାହାଦ୍ୱାରା ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ବହୁତ ଭଲ ଭାବରେ ବାହାରି ଯାଇଥାଏ। ତ ଆପଣ ଏଥିରେ 7ରୁ 8ଟି ବାଦାମ ଏହି ମିକ୍ସି ଜାର୍ରେ ଆଡ଼୍ କରିଦିଅନ୍ତୁ ଏବଂ ତାହାପରେ ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଏବଂ ହଁ, ମୁଁ ତ ଆପଣଙ୍କୁ ଚାଉଳ ଏବଂ ବାଦାମ ବିଷୟର ବେନିଫିଟ୍ସ କହିଦେଲି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ନାଲି ମସୁର ଡାଲିର ବେନିଫିଟ୍ସ କହିଦେଉଛି। ଲାଲି ମସୁର ଡାଲି ଆପଣଙ୍କୁ ତ ଇଜିଲି ଆପଣଙ୍କ କିଚେନରେ ମିଳିଯିବ। ଲାଲ ମସୁର ଡାଲିରେ ବହୁତ ସାରା ଏମିନୋ ଏସିଡ୍ସ ଥାଏ, ଯାହାକି ସ୍କିନ୍ ଟ୍ୟାନିଂକୁ ଦୂର କରିଥାଏ ଏବଂ ତାହା ସହିତ ସ୍କିନ୍ ରିଜୁଭିନେସନ୍ ପ୍ରୋସେସକୁ ସ୍ପିଡ୍ ଅପ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ବହୁତ ଭଲ ଗ୍ଲୋ ମଧ୍ୟ ଛାଡ଼ିକି ଯାଇଥାଏ। ତ ମୁଁ ଏହି ତିନୋଟିକୁ ଗ୍ରାଇଣ୍ଡିଙ୍ଗ କରି ସାରିଛି। ଆପଣ ଏହା ଧ୍ୟାନରେ ରଖିବେ ଯେ ଆପଣଙ୍କୁ ପୁରା ବେଶୀ ପତଳା ଦରକାର। ଯଦି ଆପଣଙ୍କର ମିକ୍ସି ଜାର୍ ବହୁତ ବେଶୀ ତଗଡ଼ା, ମାନେ ଏତେ ବେଶୀ ପୁରା ପତଳା ପାଉଡ଼ର ବନେଇ ପାରିବନି, ତାହେଲେ ଆପଣ ଗ୍ରାଇଣ୍ଡ କରିକି ଆକୁ ଛାଣିଦେବେ, କାହିଁକିନା ଆମକୁ ପୁରା ପତଳା, ପୁରା ଫାଇନ୍ ପାଉଡ଼ର ଦରକାର ଅଛି। କାହିଁକିନା ଯଦି ଏହା ଦରଦରା ରହିବ, ତାହେଲେ ଆପଣଙ୍କ ସ୍କିନ୍କୁ ଏହା ରେଡ୍ କରିପାରେ ଏବଂ ଆପଣଙ୍କ ଫେସ୍କୁ ଏହା ଇରିଟେଟ୍ କରିପାରେ। ସେଥିପାଇଁ ଯଦି ଆପଣ ଫାଇନ୍ ପାଉଡ଼ର ବନେଇ ପାରିବେନି, ତାହେଲେ ଆପଣ ଗ୍ରାଇଣ୍ଡ କରିକି ୟାକୁ ଛାଣିଦେବେ। ତ ଆମକୁ ଏକଦମ ଫାଇନ୍ ପାଉଡ଼ର ଦରକାର। ଆପଣ ୟାକୁ ମିକ୍ସି ଜାର୍ରେ ମିକ୍ସ କରିସାରିବା ପରେ ଆପଣ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ସପ୍ତାହ ନୁହଁ, 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଗୋଟେ ବାଉଲରେ କାଢ଼ିକି ଦେଖେଇ ଦେଉଛି ଆପଣଙ୍କୁ କେମିତି ୟୁଜ୍ କରିବାକୁ ହେବ। ଆପଣ ଆପଣଙ୍କ ଫେସ୍କୁ ଦେଖିକି ଆପଣଙ୍କ ଫେସ୍ ହିସାବରେ ସେତିକି ପାଉଡ଼ର ନେବେ ଯେତିକି ଆପଣଙ୍କୁ ଦରକାର। ତାପରେ ଏଥିରେ ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍, ମୋର ନର୍ମାଲ୍ ସ୍କିନ୍, ସେଥିପାଇଁ ମୁଁ ଏଥିରେ କେତେବେଳେ କ୍ଷୀର ସହିତ ଆଡ଼୍ କରିକି ଲଗେଇଥାଏ, ନହେଲେ କେତେବେଳେ ଦହି ସହିତ। ଯଦି ଆପଣଙ୍କର ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ତାହେଲେ ଆପଣ ଏଥିରେ କ୍ଷୀର ନହେଲେ ଦହି କିଛି ବି ଆଡ଼୍ କରିପାରିବେ। ମୁଁ ଏବେ ଏଠାରେ କ୍ଷୀର ଆଡ଼୍ କରୁଛି, କିନ୍ତୁ ଏହା ଧ୍ୟାନରେ ରଖିବେ କ୍ଷୀର ଯେମିତି ଚିଲ୍ଡ ହେଇଥିବ, ମାନେ ଫ୍ରିଜ୍ରେ ରଖିବା ହେଇଥିବ। ଯଦି ବି ବଏଲ୍ଡ ବି ହେଇଥିବ, ମାନେ ଗରମ ହେଇଥିବ, ତାହେଲେ ତାହା ଫ୍ରିଜ୍ରେ ରଖିବା ହେଇଥିବ। ଏବଂ ଯଦି ଆପଣଙ୍କର ସ୍କିନ୍ ଏକ୍ସଟ୍ରିମଲି ଡ୍ରାଏ ହେଇଥାଏ, ମାନେ ବହୁତ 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 ବେଶୀ ଡ୍ରାଏ ହେଇଥାଏ, ତାହେଲେ ଆପଣ ଏଥିରେ କ୍ଷୀରର ଯେଉଁ ସର ଥାଏ ତାକୁ ଏଥିରେ ୟୁଜ୍ କରିବେ। ଏବଂ ଯଦି ଆପଣଙ୍କର ସ୍କିନ୍ ବହୁତ ବେଶୀ ଅଏଲି ହେଇଥାଏ, ତାହେଲେ ଆପଣ ଏଥିରେ ରୋଜ୍ ୱାଟର୍ ନହେଲେ କାକୁଡ଼ି ରସ, ମାନେ କୁକୁମ୍ବର ଜୁସ୍, ତାକୁ ଏଥିରେ ଆଡ଼୍ କରିକି ଆପଣ ଆପଣଙ୍କ ଫେସ୍ ଉପରେ ଆରାମସେ ଲଗାଇ ପାରିବେ। ତ ମୁଁ ଏଠାରେ ଆପଣଙ୍କ ଅପସନ୍ ବି କହିଦେଲି, ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଏଠାରେ ସେଇ ସବୁ ଜିନିଷ ଆଡ଼୍ କରିକି ୟୁଜ୍ କରିପାରିବେ। ଏବଂ ମୁଁ ଏଠାରେ ଏହି ପାଉଡ଼ରକୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବି, କାହିଁକିନା ମୁଁ 10 ଦିନ ପର୍ଯ୍ୟନ୍ତ ହିଁ ବନେଇଛି। ଯଦି ଆପଣ ତାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବାକୁ ଚାହୁଁଛନ୍ତି, ମାନେ ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ଯାଏଁ, ତାହେଲେ ଆପଣ ସେଇ ହିସାବରେ ପାଉଡ଼ର ବନେଇକି ଷ୍ଟୋର୍ କରିକି ରଖିପାରିବେ। ତାପରେ ଆପଣ ଯେତେବେଳେ ୟୁଜ୍ କରିବେ, ଆପଣଙ୍କ ଫେସ୍ ହିସାବରେ ଅଳ୍ପ ଟିକେ ପାଉଡ଼ର ଆଣିକି ଏଥିରେ ଆପଣ କ୍ଷୀର, ଦହି କିଛି ବି ଆଡ଼୍ କରିକି ୟୁଜ୍ କରିବେ। ଆପଣ ଚାହିଁଲେ ଆପଣଙ୍କ ପୁରା ବଡ଼ିରେ ବି ୟାକୁ ୟୁଜ୍ କରିପାରିବେ। ତ ଏହା ଭଲସେ ମିକ୍ସ ହେଇ ସାରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ମୋ ଫେସ୍ ଉପରେ ୟାକୁ ଲଗେଇକି ଦେଖାଉଛି। ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି କି ବିଲକୁଲ ବି କାଟିଦେବେନି, କାହିଁକିନା ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ବତେଇବି ଆପଣଙ୍କୁ। ପୁରା ସାଙ୍ଗେ ସାଙ୍ଗେ ଆପଣ ଫେସ୍ ଉପରେ ଲଗେଇବେନି ୟାକୁ। ଆପଣଙ୍କୁ ଏହାକୁ ମିକ୍ସ କରିସାରିବା ପରେ ଆପଣ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରଖିବେ। ତାପରେ ଆପଣ ଆପଣଙ୍କ ଫେସ୍ ଉପରେ ଏହାକୁ ଲଗେଇବେ। ଆପଣ ଚାହିଁଲେ ବ୍ରସ୍ରେ ବି ଲଗେଇ ପାରନ୍ତି, କିନ୍ତୁ ମୁଁ ଏଠାରେ ମୋ ଫିଙ୍ଗର ହେଲ୍ପରେ ଲଗାଉଛି। ଆପଣଙ୍କୁ ଯେଉଁଥିରେ ବି କମ୍ଫର୍ଟେବଲ୍ ଲାଗିବ, ଆପଣ ସେଇ ହିସାବରେ ଆପଣଙ୍କ ଫେସ୍ ଉପରେ ଏଇ ପେଷ୍ଟକୁ ଲଗେଇ ପାରିବେ। ଫାର୍ଷ୍ଟ ଡେରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ମୁଁ ତ ଆପଣଙ୍କୁ ତରିକା ବତେଇଦେଲି ଆପଣ କେମିତି ୟୁଜ୍ କରିବେ, କିନ୍ତୁ ଆପଣ ଆକୁ କେବେ କେବେ ୟୁଜ୍ କରିବେ? ଆପଣ ଆକୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ୟୁଜ୍ କରିପାରିବେ, ନହେଲେ 2 ଦିନ ଛାଡ଼ିକି ଗୋଟେ ଦିନ ୟୁଜ୍ କରିପାରିବେ, କିନ୍ତୁ ରେଗୁଲାରଲି ଆକୁ ଆପଣ ୟୁଜ୍ କରିବେନି, କାହିଁକିନା ଏହାର ପାର୍ଟିକଲ୍ସ ଟିକେ ସ୍କ୍ରବ୍ ଟାଇପ୍ର ରହିବ। ତେଣୁ ଆପଣ ଆକୁ ରେଗୁଲାର ବିଲକୁଲ ୟୁଜ୍ କରିବେନି। ଦିନେ ଛଡ଼ା ଦିନେ ନହେଲେ 2 ଦିନ ଛାଡ଼ିକି ଦିନେ ୟାକୁ ଟ୍ରାଏ କରିବେ ଏବଂ ଫାର୍ଷ୍ଟ ଡେରେ ହିଁ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ବେଶୀ ସଫ୍ଟ ହେଇଯିବ ଏବଂ କେତେ ବେଶୀ ବ୍ରାଇଟ୍ ଲାଗିବ, ହ୍ୱାଇଟ୍ ଲାଗିବ, ଗ୍ଲୋଇଂ ଲାଗିବ ଏବଂ କେତେ ବେଶୀ ଚମକିବ ଆପଣଙ୍କ ସ୍କିନ୍। ତେଣୁ ଆପଣ ଯେତେବେଳେ ଏହି ପେଷ୍ଟକୁ ବନେଇବେ, ସେତେବେଳେ ଆପଣ ଆକୁ ମିକ୍ସ କରିସାରିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ପଡ଼ି ରହିବାକୁ ଦେବେ, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଭଲ ଭାବରେ ଇନଫ୍ୟୁଜ୍ ହେଇଯିବ ଏବଂ ବହୁତ ଗୋଟେ ଭଲ ସଫ୍ଟ ପେଷ୍ଟ ବନିକି ରେଡ଼ି ହେଇଯିବ। ପୁରା ଫେସ୍ ଉପରେ ଆପଣ ଆକୁ ଭଲ ଭାବରେ ଲଗେଇ ସାରିବା ପରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସ୍ ଉପରେ ଆକୁ ଏହିପରି ଭାବରେ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ହାତକୁ ଅଳ୍ପ ଟିକେ ଓଦା କରିକି ଆପଣଙ୍କ ଫେସ୍କୁ ସର୍କୁଲାର ମୋସନରେ ହାଲକା ହାଲକା ହାତରେ ଧୀରେ ଧୀରେ ମସାଜ କରିବେ। ଏହା ଧ୍ୟାନରେ ରଖିବେ, ଆପଣଙ୍କୁ ବହୁତ ରଗଡ଼ିକି ସ୍କ୍ରବ୍ କରିବା କିଛି ଦରକାର ନାହିଁ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ଫେସ୍କୁ ପୁରା ରଗଡ଼ି ରଗଡ଼ି ସ୍କ୍ରବ୍ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ରେଡ଼ନେସ୍ର ପ୍ରୋବ୍ଲେମ୍ ହେଇଥାଏ, ଆକ୍ନି ପିମ୍ପଲ୍ର ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ତେଣୁ ଆପଣ ପୁରା ରଗଡ଼ି ରଗଡ଼ି ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବେନି, ଧୀରେ ଧୀରେ ହାଲକା ହାତରେ ମସାଜ କରିବେ ଆପଣ ଆପଣଙ୍କ ଫେସ୍କୁ। ଯଦି ଆପଣ ରେଗୁଲାର ରେଗୁଲାର, ମାନେ ଗୋଟେ ସପ୍ତାହରେ 3ରୁ 4 ଥରକୁ ୟୁଜ୍ କରିବେ, ତାହେଲେ ଆପଣ ଆପଣଙ୍କର ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ କରିପାରିବେ ଏବଂ ଆପଣ ନିଜେ ଦେଖିପାରିବେ ଆପଣଙ୍କ ସ୍କିନ୍ ଟୋନ୍ କେତେ ବେଶୀ ଇମ୍ପ୍ରୁଭ୍ ହେଉଛି। ତ ଆପଣ ବି ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ଏହାଦ୍ୱାରା ଆପଣଙ୍କର କିଛି ବି ଏହି ପ୍ୟାକ୍ ଦ୍ୱାରା କିଛି ବି ପଇସା ଖର୍ଚ୍ଚ ହେବନି। ସବୁ ଜିନିଷ ଆପଣ ଆପଣଙ୍କ କିଚେନ୍ରେ ହିଁ ଇଜିଲି ମିଳିଯିବ ଏବଂ ଏଥିରେ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ସବୁ ନ୍ୟାଚୁରାଲ୍ ହିଁ ଜିନିଷ, ଏଥିରେ କିଛି ବି କେମିକାଲ୍ସ ମଧ୍ୟ ଆଡ଼୍ ହେଇନି ଯାହାଦ୍ୱାରା ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେଇପାରେ। ତେଣୁ ଆପଣଙ୍କୁ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ହେବନି। ଆପଣ ଆକୁ ଇଜିଲି ଏବଂ ଆରାମସେ ବିନା ଟେନସନ୍ରେ ଆକୁ ଆପଣ ୟୁଜ୍ କରିପାରିବେ ଏବଂ ଆପଣଙ୍କ ସ୍କିନ୍କୁ ଲାଇଟ୍, ବ୍ରାଇଟ୍, ଗ୍ଲୋଇଂ ବନେଇ ପାରିବେ। ଏବଂ ଆପଣ ଯାଇକି ପାର୍ଲରରେ ଏତେ ଦାମୀ ଦାମୀ ଫେସିଆଲ୍ କି ପ୍ୟାକ୍ ବଗେରା କିଛି ଲଗାଇବାକୁ ବିଲକୁଲ ଆବଶ୍ୟକତା ପଡ଼ିବନି। ଆପଣ ଏହି ଜିନିଷକୁ, ଏହି ପ୍ୟାକ୍କୁ, ଏହି ହୋମ୍ ରେମେଡ଼ିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଗୋଟେ ଥର। ଆପଣ ବିଲକୁଲ ପାର୍ଲରକୁ ହିଁ ଭୁଲିଯିବେ। ପାର୍ଲରଠୁ ଅଧିକ ବେଶୀ ଗ୍ଲୋ ଆପଣଙ୍କ ଫେସ୍ ଉପରେ ଆପଣ ଦେଖିବାକୁ ପାଇବେ। ତ ଆପଣ ଯେତେବେଳେ ଏହି ପ୍ୟାକ୍କୁ ଲଗେଇ ସାରିବା ପରେ, ମସାଜ କରିସାରିବା ପରେ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ, ତ ଆପଣ ନିଜେ ହିଁ ଗ୍ଲୋ ଦେଖିବେ। ଦେଖନ୍ତୁ, ମୁଁ ମୋ ଫେସ୍କୁ ୱାଶ୍ କରି ସାରିଛି, ମୋ ଫେସ୍ କେତେ ବେଶୀ ଗ୍ଲୋ କରୁଛି ଏବଂ ବ୍ରାଇଟ୍ ଲାଗୁଛି। ତେଣୁ ଆପଣ ନିଜେ ହିଁ ଆଜି ହିଁ ହୋମ୍ ରେମେଡ଼ିକୁ ଟ୍ରାଏ କରିକି ଦେଖନ୍ତୁ ଘରେ। ଆପଣ ଏହି ହୋମ୍ ରେମେଡ଼ି ଦିୱାନା ହିଁ ହେଇଯିବେ। ଆପଣ ୟୁଜ୍ କରିସାରିବା ପରେ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି।
ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏହି ରେମେଡ଼ିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଜି ହିଁ ଟ୍ରାଏ କରନ୍ତୁ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତଳେ ଯେଉଁ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ନିଶ୍ଚିତ ପ୍ରେସ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ବକ୍ସରେ ଯେଉଁ ଭିଡ଼ିଓ ନଜର ଆସିବ, ତାକୁ ମଧ୍ୟ ନିଶ୍ଚିତ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ତେବେ ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.